ସାଙ୍ଗମାନେ, ମୋର ନୂଆ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ welcome. ଏ ହେଉଛି ମୋ ଭଉଣୀ ଝିଅର ଏକୋଇଶିଆର ଭିଡ଼ିଓ, ଯାହାକି ମୁଁ ବହୁତ ଲେଟ୍ରେ ପୋଷ୍ଟ କଲି। ଆଉ ଏଇଟା ଆମର ମଜାମସ୍ତିର ଷ୍ଟାର୍ଟିଂ ଭିଡ଼ିଓ, ଯେଉଁଥିରେ କି ମୋ ମାମୁଁ ଘର ଆଈ ଆମେ ସବୁ ମଜା କରୁଛେ। ଚାଲନ୍ତୁ ଏବେ ଦେଖିବା ଆମର କୁନି ଝିଅକୁ, ଯାହାକୁ କି ତା'ର ବଡ଼ ମା କୋଳରେ ଧରିକି ତାକୁ ଗେହ୍ଲା କରୁଛନ୍ତି ଆଉ ତାକୁ ଦେଖୁଛନ୍ତି। ସେ କି ତାଙ୍କର ତ ବହୁତ ସାରା ରିଲେଟିଭ୍ ସେଦିନ ଆସିଥିଲେ, କିନ୍ତୁ ଇଏ ତା'ର ଯିଏ ବଡ଼ ମା ହେବେ, ଇଏ ସେ ତାଙ୍କ କୋଳରେ ଏବେ ଖେଳୁଛି, ଯାହାକୁ ଆମେ ଦେଖୁଛେ। ତା ସହିତ ସେଇଠି ବହୁତ ମଜାମସ୍ତି ବି କରୁଛୁ। ତାପରେ କିଛି ସମୟ ପରେ ତା'ର ପୂଜା ସବୁ ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆମର ଏକୋଇଶିଆରେ ଥାଏ, ସବୁ ବିଧି ପ୍ରକାର ପୂଜା ହୁଏ। ଏ ତା'ର ସବୁ ଯେହେତୁ ଏଇଟା ତା'ର ଫାଷ୍ଟ ପୂଜା, ସେଥିପାଇଁ ବହୁତ ଭଲ ଭାବରେ ପୂଜା ହେଉଛି, ଯେଉଁଥିରେ ପୁରା ଦେଢ଼ ଘଣ୍ଟାରୁ 2 ଘଣ୍ଟା ବୋଧେ ପୂଜା ହେଇଛି। ତା'ର ସବୁ କର୍ମ ଅନୁସାରେ ପ୍ରପର୍ ୱେରେ ଠିକ୍ ଭାବରେ ହେଇଛି, ଯେଉଁଥିରେ କି ଆପଣମାନେ ଦେଖୁଥିବେ ନନା ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ଟଚ୍ କରିକିନା ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଥିରେ ସେପଟେ ଆମେ ବହୁତ ମଜାମସ୍ତି ବି କରୁଛେ। ଆଉ ଗୋଟେ ପରେ ଗୋଟେ କୁଣିଆ ଆସୁଛନ୍ତି, ଯେଉଁଥିରେ କି ମୁଁ ଭିଡ଼ିଓରେ ସବୁ ଯାକ ଭିଜୁଆଲ୍ ଶୋ କରିପାରୁନି। ଅଳ୍ପ ଅଳ୍ପ କିଛି ସର୍ଟ ଥିଲା ମୋ ପାଖରେ, ଯେଉଁଟାକି ମୁଁ ଯୋଡ଼ିକି ଗୋଟେ ଭିଜୁଆଲ୍ ବନେଇଛି, ଗୋଟେ ଭଲ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଆମେ ପୁଣି ଆଉ ଥରେ ମଜାମସ୍ତି କରୁଛେ। ମୋ ମାମୁଁ ପୁଅ, ମୁଁ, ମୋ ଭଉଣୀ ଆଉ ମୋ ଆଈ, ଆମେ ସମସ୍ତେ ମଜା କରୁଛୁ। ଆଉ ସେ ବି ତା'ର ବହୁତ ଖୁସି ଅଛି, ଯେଉଁଥିରେ କି ତାକୁ ଭଲ ଲାଗୁଛି ସେ ଆସିକି ତା'ର ଅଣନାତୁଣୀକି ଦେଖିକି। ଆଉ ଶେଷରେ କ'ଣ ହେଲା, ମୁଁ ସେଇଟା ବି ଆପଣମାନଙ୍କୁ କହିବି। ସେଇଟା ଏବେ ମୁଁ ରିଭିଲ୍ କରିବିନି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ସେ ତା'ର ବହୁତ ମଜା କରୁଛି ଆମମାନଙ୍କ ସହିତ, ଆଉ ତାକୁ ବି ଭଲ ଲାଗେ ଆମ ସହିତ ଲାଗିକି। ସେ ବହୁତ ଭଲ, ଆଉ ସେ ସବୁ କଥାରେ ତା'ର ଏକ୍ସପିରିଏନ୍ସ, ଯେଉଁଟାକି ସମସ୍ତେ ତାକୁ ପଚାରନ୍ତି। ଲାଷ୍ଟ ମୋମେଣ୍ଟରେ ଆମ ଝିଅକୁ ଆମେ ବହୁତ ସାରା ଡ୍ରେସ୍ ପିନ୍ଧେଇଥିଲୁ, ଆଉ ତା'ର ବହୁତ ସାରା ଗିଫ୍ଟ ମିଳିଥିଲା, ଯେଉଁଟାକି ସବୁ ସମ୍ଭବ ନୁହେଁ ଦେଖିବା ପାଇଁ। ଆଉ ଏ ହେଉଛି ଆଉ ସମସ୍ତେ ବି ଥିଲେ ତାଙ୍କ ଘରେ, ଯିଏକି ତା ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ପତ୍ର ଆଣିଥିଲେ, ବହୁତ ସାରା ଗିଫ୍ଟ ଆଣିଥିଲେ, ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ବି ତା'ର ମିଳିଛି। ଆଉ ଏଇଠି ତା'ର ଲାଷ୍ଟରେ ତା'ର ନାମ ଦିଆଗଲା, ତାକୁ ନାମକରଣ କରାଯାଉଛି ଏବେ। ତାକୁ ନାମକରଣ ନନା କରୁଛନ୍ତି, ଯେଉଁଥିରେ କି ସେ ନୂଆ ଡ୍ରେସ୍ ଗୋଟେ ପୁଣି ପିନ୍ଧିଛି, ଆଉ ତାକୁ ବହୁତ ସାରା ଆଶୀର୍ବାଦ ନନା କରୁଛନ୍ତି। ତାପରେ ତାକୁ ତଳେ ଥୋଇକି ତା'ର ପୁରା ଫୁଲ୍ କର୍ମ କରାଯାଉଛି, ଆଉ ତା'ର ନାଁକୁ ତା'ର କାନରେ ବୋଧେ ମେ ବି କୁହାଯାଉଥିଲା, ମୁଁ ବି ଠିକ୍ସେ ଜାଣିନି। ତା'ର ପୂଜା ସରିଲା ପରେ ତାକୁ ଆମେ ନେଇ ଆସିଥିଲୁ। ତାପରେ ଯେଉଁଟାକି ସେ ଫାଷ୍ଟ ଟାଇମ୍ ଫଟୋ ଉଠେଇଛି, ତାକୁ ବି ସେ କିଛି ବୁଝିପାରୁନି, କିନ୍ତୁ ବହୁତ ସାରା ବଡ଼ ବଡ଼ ଆଖିରେ ଚାହୁଁଛି। ଆଉ ସେ ଦେଖିବାକୁ ସେଦିନ ନୂଆ ଡ୍ରେସ୍ ଆଉ ସବୁ ପିନ୍ଧିବାରୁ ସେ ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଟା ତା'ର ପୁରା ଫୁଲ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏବେ। ସେ କେତେ ସୁନ୍ଦର, ଆଉ ତାକୁ ଏସବୁ ପୁରା ରିଜୁଡ଼ା ଲାଗୁଥାଏ, ଯେଉଁଥିରେ ସେ ପୁରା ଚିଡ଼ି ଚିଡ଼ି ଯାଉଥାଏ। ଏଇଟା ଥିଲା ସମ୍ପୂର୍ଣ୍ଣ ତା'ର ଏକୋଇଶିଆର ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତେବେ ନିଶ୍ଚୟ ଏଥିରେ ଗୋଟେ କମେଣ୍ଟ ଦେବେ ଆଉ କହିବେ ଆମ ଝିଅର ନାଁ କ'ଣ।